ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ଜଣାଇବି ଆପଣମାନେ କିପରି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ ବା ଓଡ଼ିଶାର ରାସନ ବିତରଣରେ କିପରି ରାସନ କାର୍ଡ଼ଟିଏ ପାଇପାରିବେ ଓ କିପରି ଏହାକୁ ଭଲ ଭାବରେ ଆପ୍ଲାଏ କରିବେ ଆପଣମାନେ, ମୁଁ ଆପଣଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଆପଣମାନେ ପ୍ରଥମେ କୌଣସି ଏକ ବ୍ରାଉଜରକୁ ଯାଇ ଟାଇପ୍ କରିବେ foododisha.in। Type କଲା ପରେ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିବା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଲେଖା ଅଛି, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଆପତ୍ତି ଅଭିଯୋଗ ଥିଲେ ଆପଣମାନେ 14445ରେ କଲ୍ କରିପାରିବେ, ଯୋଗାଯୋଗ ମଧ୍ୟ କରିପାରିବେ। ଆମ ପ୍ରଧାନମନ୍ତ୍ରୀ ଡାକିଥିଲେ କ'ଣ, ୱାନ୍ ନେସନ୍ ୱାନ୍ ରାସନ, ଯାହାକି ଗୋଟିଏ ଦେଶ ଗୋଟିଏ ରାସନ ବିଷୟ ସମ୍ବନ୍ଧରେ ଆପଣମାନଙ୍କୁ ଦର୍ଶାଇଥିଲେ। ତେଣୁ ଆପଣମାନେ କିଭଳି ଏହାକୁ କରିବେ ଦେଖନ୍ତୁ। ଏହାକୁ କ୍ରସ୍ ମାର୍କ ମାରି କାଟି ନେବା। ଏଭଳି ଦେଖନ୍ତୁ ଅଛି ଅନଲାଇନ୍ ସର୍ଭିସ୍ ସେକ୍ସନ୍। ଏଇ ଅନଲାଇନ୍ ସର୍ଭିସ୍ ସେକ୍ସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଖୋଲିଯିବ ଦୁଇଟି ପେଜ୍, ସିଟିଜେନ୍ ସର୍ଭିସ୍ ଓ ଟ୍ରାନ୍ସଫର୍ସ ପୋର୍ଟାଲ୍। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଅଛି, ନାଗରିକ ନିମନ୍ତେ ଅନଲାଇନ୍ ସେବା, ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, apply online new ration card। ମୁଁ ପୂର୍ବରୁ ଆପଣମାନଙ୍କୁ NFSA ରାସନ କାର୍ଡ଼ ବିଷୟରେ କହିଥିଲି ଓ କେମିତି ଆପ୍ଲାଏ କରିବେ, କେମିତି ଡିଲିଟ୍ କରିବେ, କେମିତି ଟ୍ରାନ୍ସଫର୍ କରିବେ, କେମିତି ଆଡ଼ିସନ୍ କରିବେ, କେମିତି ଡାଉନଲୋଡ଼୍ କରିବେ, କେମିତି ଟ୍ରାନ୍ସଫର୍ ଫ୍ୟାମିଲି ନେବେ କହିଥିଲି। ଆଜି ମୁଁ ଆପଣମାନଙ୍କୁ ଜଣେଇବି କ'ଣ ନା SFSA, State Food Security Scheme ବିଷୟରେ। ପ୍ରଥମରେ ଆପଣଙ୍କୁ କହିଦେଉଛି ଯେ ରାସନ କାର୍ଡ଼ ଆପଣଙ୍କୁ କରିବା ପାଇଁ ଆପଣଙ୍କ ମୋବାଇଲ ନମ୍ବରଟି ରାସନ କାର୍ଡ଼ ସହିତ ଲିଙ୍କ ଥିବା ଆବଶ୍ୟକ, ଯାହାଦ୍ୱାରା କି ଆପଣମାନେ ରାସନ କାର୍ଡ଼କୁ ସମ୍ପୂର୍ଣ୍ଣ ଚେଞ୍ଜେସ୍ ଆଣିପାରିବେ, ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବେ। ସମ୍ପୂର୍ଣ୍ଣ କିଛି କାର୍ଯ୍ୟ, ଯାହା କିଛି କାର୍ଯ୍ୟ ରାସନ କାର୍ଡ଼ରେ ହୁଏ, ଯଦି ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ ଥାଏ ତାହେଲେ ଆପଣମାନେ କରିପାରିବେ, ନହେଲେ ଆପଣମାନେ କରିପାରିବେ ନାହିଁ। ପ୍ରଥମ ଯିବା ଆପ୍ଲାଏ ନୂଆ card, apply new card। Apply new କାର୍ଡ଼ରେ SFS, State Food Security Scheme ଉପରେ ଦେଇଛି କ'ଣ, ଆଟଲିଷ୍ଟ ୱାନ୍ ହାଉସ୍ ହୋଲ୍ଡ, ଗୋଟେ ଜଣେ ଫ୍ୟାମିଲି ମେମ୍ବର ଦରକାର, ଆଉ one mobile number, approval at the subject of the district target। ଯଦି କେହି ଜଣଙ୍କର ଡିଷ୍ଟ୍ରିକ୍ଟ ଟାର୍ଗେଟ୍ ନଥାଏ ବା ଡିଷ୍ଟ୍ରିକ୍ଟରେ ଯେଉଁ ଟାର୍ଗେଟ୍ ଅଛି ତାହାକୁ ସେ ଡିଷ୍ଟ୍ରିକ୍ଟଟା ଫିଲ୍ଅପ୍ ହେଇଯାଇଥାଏ, ତାହେଲେ ମଥା ପିଟି ଦେଲେ ବି ରାସନ କାର୍ଡ଼ ହୋଇପାରିବ। ଏଇ ଡେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ଆପଣ ପ୍ରଥମେ district, block, ward, village, plot, pincode select କରିବେ। ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କ ଇଂଲିଶ ନାଁ ଲେଖିବେ ଓ ଆପଣଙ୍କ କିବୋର୍ଡ଼ରେ ଚେଞ୍ଜ କରିଦେଇକି ଓଡ଼ିଆରେ ନାମ ଲେଖିବେ। ଜେଣ୍ଡର ମେଲ୍ ଫିମେଲ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ରିଲେସନସିପ୍ ଆପଣ ଯେହେତୁ ଯଦି ହେଡ଼୍ ଅଫ୍ ଫ୍ୟାମିଲି ହୋଇଥାନ୍ତେ, ହେଡ଼୍ ଅଫ୍ ଫ୍ୟାମିଲି ଲେଖିବେ। ଆପଣ EPIC ବା ଭୋଟର ID number ଦେବେ, ଆଧାର ନମ୍ବର ଦେବେ। ତାହେଲେ ଯଦି ଆଧାର ନମ୍ବର ନଥାଏ, ଏନରୋଲମେଣ୍ଟ ନମ୍ବର ଦେଇ ରେଜିଷ୍ଟର କରିପାରିବେ। ଏନରୋଲମେଣ୍ଟ ନମ୍ବର ପରେ ଫାଦର୍ସ ନେମ୍ ଇଂଲିଶ ଲେଖିବେ, ଯେତେବେଳେ ଓଡ଼ିଆ ଲେଖିବେ। ସପୋଜ ସ୍ୱାମୀ ବା ସ୍ତ୍ରୀ ନାଁ ଯାହା ଥିବ ଲେଖିବେ। ତାପରେ ସ୍ପେଶିଆଲ ଇଭେଣ୍ଟ, ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି ଆପଣ କେଉଁ କାଟାଗୋରୀ ଅଛନ୍ତି, ବିଲଙ୍ଗ କରୁଛନ୍ତି ଲେଖିବେ, କି ଆପଣ ଅନ୍ୟ କୌଣସି ସ୍ପେଶିଆଲ କାଟାଗୋରୀ ରହୁଥିଲେ ଆପଣ ତାକୁ ଲେଖିଲେ ଆପଣ ଶୀଘ୍ର ବେନିଫିଟ୍ ପାଇପାରିବେ। ତା ତଳକୁ ତଳ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଯେତେ ଜଣ ଅଛନ୍ତି ସେଭଳି ଭରିପାରିବେ। ଯଦି ଜଣିଏ ବି ଥାନ୍ତି, 10 ଜଣ ପର୍ଯ୍ୟନ୍ତ ଭରିପାରିବେ। ଯଦି ଜଣିଏ ବି ଥାନ୍ତି, ସେ ଜଣେ ଗୋଟେ ରାସନ କାର୍ଡ଼ ନେବା ପାଇଁ ହକଦାର ହେବେ। ଯଦି ତାଙ୍କର ଡିଷ୍ଟ୍ରିକ୍ଟ ଟାର୍ଗେଟ୍ ଫିଲ୍ଅପ୍ ହୋଇନଥାଏ, ତାହେଲେ ସେ ଜଣିଏ ବି ଥାନ୍ତି, ରାସନ କାର୍ଡ଼ ନେବା ପାଇଁ ହକଦାର ହୋଇପାରନ୍ତି। ଆପଣମାନେ ସବୁ ସମ୍ପୂର୍ଣ୍ଣ ଫ୍ୟାମିଲି ମେମ୍ବର ଆଡ଼୍ କରିସାରିଲା ପରେ ତଳକୁ ଇନଫର୍ମେସନ୍ ଦେବେ, ଆପଣ କେଉଁଠାରୁ ଚାଉଳ ନେବେ, ମୋବାଇଲ ନମ୍ବର ଦେବେ, ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ bank name, IFSC code, account holder name। ତାପରେ କ'ଣ କରିବେ? ସେଭ୍ର କ୍ଲିକ୍ କରିବେ। ସେଭ୍ କ୍ଲିକ୍ କରିବା ପରେ, ସେଭ୍ ହୋଇଗଲା ପରେ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ, ଆପଣ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍କୁ ନେବେ। ଏଇ ସ୍ଲିପ୍କୁ ନେଇ ଆପଣମାନେ ବ୍ଲକରେ ଯିଏ ଅଛନ୍ତି MI ବା ମାର୍କେଟିଂ ଇନ୍ସପେକ୍ଟର, ତାଙ୍କ ପାଖରେ ଡିପୋଜିଟ୍ କରିବେ। ମୁଁ ଶୁଣିଛି ବହୁତ ଜଣ କହୁଛନ୍ତି ଯେ କିଛି MIର କିଛି ଆବଶ୍ୟକ ନାହିଁ, ଆମେ ଖାଲି ନର୍ମାଲି ଡିପୋଜିଟ୍ କରିଦେଲେ MIଙ୍କ ପାଖକୁ ପଳେଇଯିବ। ନା ଭାଇ, ସେଭଳି କିଛି ନାହିଁ। ଆମମାନଙ୍କୁ ନେଇ MIଙ୍କ ପାଖରେ ଡିପୋଜିଟ୍ କରିବାକୁ ପଡ଼ିବ, ନହେଲେ ରାସନ କାର୍ଡ଼ଟି ହୋଇପାରିବ ନାହିଁ। କାରଣ ଆଉ MIଙ୍କ ଡିପୋଜିଟ୍ କଲା ପରେ ବି ତାପରେ ବି ଆଉ ହାତ ଗୁଞ୍ଜା ଫୁଞ୍ଜା ଦେବାକୁ ପଡ଼ିବ, ନହେଲେ ବି ହେଇପାରୁନାହିଁ।
ଓଡ଼ିଶାରେ ସେଇ ରୁଲ୍ଟା ଅଛି। ତାପରେ ଆସିଲା ଆଡ଼୍ ମେମ୍ବର। ଆଡ଼୍ ମେମ୍ବର କ'ଣ ନା କେହି ଜଣେ ମେମ୍ବର ଯଦି ଆପଣ କେହି ଜଣେ ମେମ୍ବରକୁ, ନୂଆ ମେମ୍ବରକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ବା ଭୁଲବଶତଃ ମେମ୍ବର ଜଣକ ରହିଯାଇଛନ୍ତି, ତେଣୁ 4 ବର୍ଷ ବା 3 ବର୍ଷ ହେଇଛନ୍ତି, ସେମାନଙ୍କର ଶିଶୁ ଆଧାର ହୋଇଥାଏ, ସେମାନେ ମଧ୍ୟ ଯୋଡ଼ି ହୋଇପାରିବେ। ତେଣୁ ଆପଣମାନେ ଆଡ଼୍ ମେମ୍ବର କ୍ଲିକ୍ କରି ସେଇ ମେମ୍ବରକୁ ଆପଣମାନେ ଆଡ଼୍ କରିପାରିବେ। କିପରି ନା ଆପଣଙ୍କର ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ମୋବାଇଲ ନମ୍ବର ସହିତ ଯୋଡ଼ି ହୋଇଥିବା ଆବଶ୍ୟକ, ଯାହାଦ୍ୱାରା କି ଆପଣମାନେ ସହଜରେ ଯୋଡ଼ିପାରିବେ। ତେଣୁ ଆପଣମାନେ ପ୍ରଥମେ ଯଦି ଆପଣଙ୍କ ମୋବାଇଲ ନମ୍ବରଟି ରେସନ କାର୍ଡ଼ରେ ଯୋଡ଼ାଯାଏ ନାହିଁ କି ରେସନ କାର୍ଡ଼ରେ ମୋବାଇଲ ନମ୍ବରଟି ଯୋଡ଼ାଯାଏ ନାହିଁ, ତାହେଲେ ଆପଣ ଯାଇ ପ୍ରଥମେ ଯୋଡ଼ି ଆଣନ୍ତୁ, ତାପରେ ଯାଇ ସବୁ କାମ ହୋଇପାରିବ। Addition member will be verified the respective district official approval. କ'ଣ ସେ ଡିଷ୍ଟ୍ରିକ୍ଟର ଅଫିସିଆଲ ଆପ୍ରୁଭାଲ୍ ହୋଇପାରିବା ଆବଶ୍ୟକ। ଆଉ ଆପଣଙ୍କ ମୋବାଇଲ ନମ୍ବରଟି ଯାଇକି OTP ଆସିବ, ସେଇ OTP verification ଅନୁସାରେ ହେବ। ଯଦି ଆପଣଙ୍କ ମୋବାଇଲ ନମ୍ବରଟି ଯୋଡ଼ାଇ ନାହିଁ, ତାହେଲେ ଆପଣ ମାର୍କେଟ ଇନ୍ସପେକ୍ଟର ଯାଇ ସମ୍ପର୍କ କଲେ ଆପଣମାନଙ୍କୁ ଯୋଡ଼ି ଦେବେ। ଏଥିପାଇଁ ଆପଣଙ୍କୁ ରାସନ କାର୍ଡ଼ ନମ୍ବର ଦେବେ। ସେଇ ରାସନ କାର୍ଡ଼ ନମ୍ବରକୁ ଆପଣ 11 ଡିଜିଟ୍ ନମ୍ବରଟି ଲେଖିବେ। ଲେଖିଲା ପରେ ଆପଣ ଗେଟ୍ ଡିଟେଲ୍ସ ମାରିଦେବେ। ଗେଟ୍ ଡିଟେଲ୍ସ ମାରିଲେ ଆପଣଙ୍କର OTP ଆସିବ। OTP ଆସିଲା ପରେ ଆପଣ ଯେଉଁଭଳି ଆପଣ ଫ୍ୟାମିଲି ମେମ୍ବରରେ ଆଡ଼୍ ହେଉଥିଲା, ଫ୍ୟାମିଲି ମେମ୍ବର ଲେଖୁଥିଲେ, ସେଇଭଳି ନାଁ, ଗାଁ, ଠିକଣା ଦେବା ଓ ତାକୁ ଆଡ଼୍ କରି ନେବା। ଆଉ ଯାହାକି ଏହାର ବି ମଧ୍ୟ ଆକ୍ନୋଲେଜମେଣ୍ଟ ନେଇ ଏମ୍ଆଇଙ୍କ ପାଖରେ ଡିପୋଜିଟ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଷ୍ଟେପ୍ ହେଉଛି ଡିଲିଟ୍ ମେମ୍ବର। କେହି ଜଣେ ମେମ୍ବର ଯଦି ଅନ୍ୟତ୍ର ବିବାହ କରି ଚାଲି ଯାଇଥାନ୍ତି ବା ଅନ୍ୟତ୍ର ଅଲଗା ହେଇଯାଇଥାନ୍ତି ବା ମୃତ୍ୟୁବରଣ କରିଥାନ୍ତି, ତାହେଲେ ଆମେ ମେମ୍ବରଟିକୁ ଡିଲିଟ୍ କରିପାରିବା। ତେଣୁ ଏହାକୁ ଡିଲିଟ୍ କରିବା ପାଇଁ ମଧ୍ୟ ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଦରକାର ଓ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଦରକାର। ତାପରେ ଆସିଲା ଡାଉନଲୋଡ଼ ରାସନ କାର୍ଡ଼। ଯଦି ଆପଣଙ୍କ ରାସନ କାର୍ଡ଼ଟି ହଜି ଯାଇଥାଏ ବା କୌଣସି ବଶତଃ ଆପଣ ପାଇନଥାନ୍ତି, ତାହେଲେ ଆପଣ କିପରି ଡାଉନଲୋଡ଼ କରିବେ? ତାହେଲେ ସେଇ ସେମ୍ ବ୍ୟବସ୍ଥା। To be ration card should be list valid mobile number if available from family. Add mobile number in your contact block inspector. ଯଦି ଆପଣଙ୍କ ଆଡ଼୍ ନଥାଏ, ତାହେଲେ ଆପଣ ଇନ୍ସପେକ୍ଟର, ମାର୍କେଟିଂ ଇନ୍ସପେକ୍ଟର ଯୋଗାଯୋଗ କରି ଯୋଡ଼ି ପାରିବେ। ରାସନ କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ ଆପଣ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବର ଦେଇ ଡାଉନଲୋଡ଼ ରାସନ କାର୍ଡ଼ ମାରିଲେ ଆପଣଙ୍କ ରାସନ କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। ତାପରେ ଆସିଲା transfer family member. Transfer member, ଯଦି ଜଣେ ଫ୍ୟାମିଲି ମେମ୍ବର ବିବାହ କରି ଯାଇଥାନ୍ତି ବା ଅନ୍ୟତ୍ର ମରିଯାଇଥାନ୍ତି କି କୌଣସି କ'ଣ ହେଇଥାନ୍ତି, ତାହେଲେ ଆପଣମାନେ ତାକୁ ଟ୍ରାନ୍ସଫର୍ କରିପାରିବେ। ଗୋଟିଏ ଫ୍ୟାମିଲିରୁ ବା ଯାଇ ସେ ଅନ୍ୟ ଜଣେ ଫ୍ୟାମିଲି ଯୋଡ଼ି ହେଇପାରିବେ। ତେଣୁ ଆପଣ ଟ୍ରାନ୍ସଫର୍ ଫ୍ୟାମିଲି ମେମ୍ବର କରିବା ପାଇଁ ଆପଣମାନଙ୍କୁ ସେଇ ମୋବାଇଲ ନମ୍ବର, ଆପଣମାନେ ମେମ୍ବର ଟ୍ରାନ୍ସଫର୍ କରିବା ପାଇଁ existing ration card should be valid mobile number ଥିବା ଆବଶ୍ୟକ ଓ ଆପଣମାନେ ଏଇ ଏକ୍ନୋଲେଜମେଣ୍ଟ ନେଇ ଆପଣଙ୍କ ମାର୍କେଟିଂ ଇନ୍ସପେକ୍ଟରକୁ ଦେବା ଆବଶ୍ୟକ। ଯଦି ଆପଣ ସିଫ୍ଟ କାସ୍ର ସିଫ୍ଟ ହେଉଥିବା ବେଳେ ଅନଲି ୱାନ୍ ମେମ୍ବର ଅନ୍ୟ କୌଣସି ରାସନ କାର୍ଡ଼ ସହିତ ସଂଯୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସେଠାରୁ ସିଫ୍ଟ ହୋଇପାରିବେ। ଶେଷ ରହିଲା ଟ୍ରାନ୍ସଫର୍ ଫ୍ୟାମିଲି। ମାନେ ଯଦି ଆପଣଙ୍କ ଫ୍ୟାମିଲିରେ କୌଣସି ଜାଗାକୁ ଗୋଟେ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟ୍ରାନ୍ସଫର୍ ହୋଇପାରିବେ। କିପରି? ଧର One Nation One Ration card, One Nation One Ration card, ଯାହାକି ଆପଣମାନେ ଭାରତରେ କୌଣସି ଜାଗାରେ ମଧ୍ୟ ରାସନ କାର୍ଡ଼ ଉଠାଇ ପାରିବେ। ଯଦି ଆପଣମାନେ ଚାହାନ୍ତି ଯେ ରାସନ କାର୍ଡ଼କୁ ଟ୍ରାନ୍ସଫର୍ କରିବା ପାଇଁ, ତାହେଲେ ମଧ୍ୟ ଆପଣମାନେ ଟ୍ରାନ୍ସଫର୍ କରିପାରିବେ। ଏହାକୁ ଟ୍ରାନ୍ସଫର୍ କିପରି କରିବେ? ଭ୍ୟାଲିଡ଼ OTP ଦେଲା ମୋବାଇଲ ନମ୍ବର ଥିବ, ଯାହାକି ଆପଣମାନେ ଏହାକୁ ରେଜିଷ୍ଟର କରିଥିବେ। ଯଦି ଆପଣମାନେ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣମାନଙ୍କ ମାର୍କେଟିଂ ଇନ୍ସପେକ୍ଟର ଯୋଗାଯୋଗ କରିବେ ଓ ଆପଣମାନେ ଯେଉଁ ଜାଗା ଅଛନ୍ତି ସେପଟେ ସେଠାରେ ପରମାନେଣ୍ଟ ରହିବ ବୋଲି ସେମାନଙ୍କ ସେଠାରେ ପରମାନେଣ୍ଟ ଆଡ୍ରେସ୍ ଓ ପରମାନେଣ୍ଟ ରେସିଡେଣ୍ଟ କାଢ଼ିଲା ପରେ ଯାଇକି ଆପଣମାନେ ସେଟାକୁ ରାସନ କାର୍ଡ଼ ଟ୍ରାନ୍ସଫର୍ କରି ନେଇପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଯଦି ଆପଣମାନେ ରାସନ କାର୍ଡ଼ ବିଷୟରେ କୌଣସି ବୁଝି ନ ପାରନ୍ତି, ମୋତେ ଦେଖାଯାଉଥିବା ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଯାହାଦ୍ୱାରା କି ଆପଣମାନେ କୌଣସି ଅସୁବିଧାରେ ପଡ଼ିବେ ନାହିଁ। Thank you. God may bless you.